ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଏବେ ସକାଳର ସମୟ। ଆଜି ଦେଖନ୍ତୁ, ଏବେ ପୂଜା ଘରୁ ମୁଁ ଷ୍ଟାର୍ଟ କରିଛି ମୋର ଭିଡ଼ିଓଟି। ଏବେ ଗୋଟେ ନୂଆ କଳସ ଆଣିଛୁ, ତ ପୂର୍ବଦିନ ରାତିରୁ ନେଇକି ଆସିଥିଲୁ। ଆଜି ଏଠି ଗୋଟେ ବଡ଼ ମନ୍ଦିର ଅଛି, ଆମେ ଯେଉଁଠି ରହୁଛୁ ସେଠି ପାଖାପାଖି। ଶିବ ପାର୍ବତୀ, ଶିବ ପାର୍ବତୀ ନାହାନ୍ତି, ଶିବ ଆଉ ତାଙ୍କ ପୁଅ ଦୁଇ ଜଣ, କାର୍ତ୍ତିକ ଆଉ ଗଣେଶ। ଆଉ ଏପଟେ ନା ସାଉଥ୍ ସାଇଡ଼୍ରେ ଆପଣମାନେ ଜାଣିଥିବେ, କାର୍ତ୍ତିକଙ୍କୁ ବହୁତ ମାନନ୍ତି ଆଉ ବହୁତ ପୂଜା କରନ୍ତି କାର୍ତ୍ତିକ ମହାପ୍ରଭୁଙ୍କୁ। ତ ଆଜି କାର୍ତ୍ତିକ ଫଙ୍କସନ୍ ଆଉ ତାମିଲ ସାଉଥ୍ ସାଇଡ଼୍ରେ ତ କଳସ ଯାତ୍ରା ହେଉଛି ଏଇ ପାଖ ମନ୍ଦିରରେ। ତ ଆମେ କଳସ ବୁଡ଼େଇବୁ, ମୁଁ ନୁହେଁ ତ ଝିଅ ମୁଣ୍ଡେଇବ। ତ ସେଥିପାଇଁ ମୁଁ ପୂର୍ବଦିନ ରାତିରେ ଗୋଟେ ନୂଆ କଳସ ନେଇକି ଆସିଥିଲୁ, ସେଥିରେ ଚନ୍ଦନ ଆଉ ସିନ୍ଦୁର ଲଗେଇ ଦେଇଥିଲି। ଆଉ ତାପରେ ସକାଳୁ ସକାଳୁ ମୋର ପୂଜା ବି କରିନେଇ ଯାଇଥିଲି। ଆଉ ବହୁତ ଜଲ୍ଦି ଆଜି ଉଠିଥିଲୁ। ଆଉ ସିଏ ବି ଡ୍ୟୁଟି ପଳେଇଥିଲେ ହଜବେଣ୍ଡ, ଆଉ ଝିଅର ଆଜି ଛୁଟି, କାହିଁକିନା କାର୍ତ୍ତିକ ଫଙ୍କସନ୍, ତ ତାମିଲ ସାଉଥ୍ ସାଇଡ଼୍ ସବୁ ପୁରା ସ୍କୁଲ ଛୁଟି ଅଛି। ଆଉ ଝିଅ ସ୍କୁଲ ଛୁଟି ଥିଲା, ତ କଳସ ବୁଡ଼େଇବ। ସିଏ ଆଉ ମୁଁ ପୁରା ରେଡ଼ି ହେଇଯାଇଛୁ। ଏବେ ଟିକେ ମେକଅପ୍ ନେବାର ଅଛି, ଦୁଇ ଜଣ ଟିକେ ମେକଅପ୍ ନେଇଯାଇକି ତାପରେ ଆମେ ଯିବୁ କଳସ ମୁଣ୍ଡେଇକି। ଆଉ କଳସ ଭିତରେ ନା କ୍ଷୀର ଆଉ ଫୁଲ, ସେଥିରେ ନିମ୍ବ ପତ୍ର, ମାନେ ଏଠିକାର ପରମ୍ପରା ଯାହା ତାଙ୍କ ଅନୁସାରେ ଆମେ ମାନିକି ତ ରହୁଛୁ। ଯେଉଁଠି ଯାହା ରହିବୁ ତାଙ୍କର ବି ପରମ୍ପରା ଟିକେ ମାନିବାକୁ ପଡ଼ିବ। ଆଉ ହିନ୍ଦୁ ପରମ୍ପରା ଆମର, ତ ଓଡ଼ିଶାର ପରମ୍ପରା ଯାହା ସେସବୁ ମାନୁ, ତା ସହିତ ଏଠି ଯାହା ଯେମିତି ହୁଏ ଗୋଟେ ଗୋଟେ, ତ ତାଙ୍କ ସହିତ ତାଳ ଦେଇକି ଚଳିବାକୁ ପଡ଼ିବ। ଆଉ ବହୁତ ଭଲ ବି ଲାଗେ, ଏନ୍ଜୟ କରିଥିଲୁ ସେଇଦିନଟି। ଆଉ ବହୁତ ଲେଟ୍ରେ ଭିଡ଼ିଓଟି ଯାଉଛି, ଆଉ ଟିକେ ବହୁତ ବ୍ୟସ୍ତ ରହିଯାଉଛି, ମୋତେ ଟାଇମ୍ ହେଉନି ଜମା ତ ଭିଡ଼ିଓ ଏଡ଼ିଟିଂ କରିକି ଅପଲୋଡ଼ କରିବା ପାଇଁ, ତ ସେଥିପାଇଁ ଟିକେ ଲେଟ୍ ହେଉଛି। ତାପରେ ହେୟାର୍ ଟିକେ ଷ୍ଟ୍ରେଟନିଂ କରୁଛି। ଆଉ ଝିଅ ପୁରା ରେଡ଼ି ହେଇଯାଇଛି, ମୋର ଟିକେ ବାକି ରହିଥିଲା। ଆଉ ସବୁ ପୁରା ସରିଯାଇଛି, ଶାଢ଼ୀ ଫାଢ଼ୀ ସବୁ ଯାହା ପିନ୍ଧିବା କଥା। ଆଉ ଟିକେ ହେୟାର୍ ଟିକେ ଷ୍ଟ୍ରେଟନିଂ ନ କଲେ ନା ବାହାରକୁ ବାହାରିଲେ ଟିକେ ଭଲ ଲାଗିବନି। ନିଜକୁ ନିଜ ହିସାବରେ ଟିକେ ପ୍ରିପେୟାର କରିବାକୁ ପଡ଼ିବ। ଆଉ ତାପରେ ରେଡ଼ି ହେଇଗଲୁ। ଏବେ 2ଟା ରୋଜ୍ ଆଣିଥିଲୁ, ତ ଝିଅର ଗୋଟେ, ମୋର ଗୋଟେ। ଏପଟେ ଯାହା ଯେମିତି ଫଙ୍କସନ୍ ହେଲେ ଯାହା ହେଲେ ମୁଣ୍ଡରେ ଫୁଲ ଖୋସିବାକୁ ପଡ଼େ, ଖାଲି ମୁଣ୍ଡରେ ଯାଆନ୍ତିନି। ତ ସେଥିପାଇଁ ଝିଅର ଗୋଟେ ରୋଜ୍, ମୋର ଗୋଟେ ରୋଜ୍। ପୁରା ରେଡ଼ି ହେଇଯାଇଛୁ ମା ଝିଅ। ଚାଲନ୍ତୁ, ମନ୍ଦିରରେ ଦେଖାହେବ। ଏବେ ଦେଖନ୍ତୁ, ମନ୍ଦିରକୁ ପଳେଇ ଆସିଥିଲୁ। ୱାକେବଲ୍ ଡିଷ୍ଟାନ୍ସ, ଆମେ ଯେଉଁଠି ରହୁଛୁ ସେ ପାଖାପାଖି। ଦେଖନ୍ତୁ, ଏଇଟା ଆମ କଳସ, ଇଏ ମୋ ସାଙ୍ଗ। ଦେଖନ୍ତୁ କେମିତି ଠାକୁର ଲାଗୁଛନ୍ତି। ଏଇ ସ୍ତ୍ରୀ ଲୋକ ଜଣଙ୍କୁ ଠାକୁର ଲାଗିଛନ୍ତି, ଆଉ ସାମ୍ନାରେ ସେପଟେ ଜଣେ ପୁରୁଷ ଲୋକ, ତାଙ୍କୁ ବି ଠାକୁର ଲାଗିଛନ୍ତି। ଦେଖନ୍ତୁ, ମୁଁ ଭଲ ଭାବରେ ଭିଡ଼ିଓ ରେକର୍ଡ଼ କରିପାରିଲିନି, କାହିଁକିନା ସେମାନେ ଯେଉଁଭଳିଆ ହେଉଛନ୍ତି ବାଡ଼େଇ ହେଇଯିବେ ଦେହରେ ଆସିକି, ତ ସେଥିପାଇଁ ଟିକେ ଡିଷ୍ଟାନ୍ସରେ ରହିକି ଭିଡ଼ିଓ କରୁଥିଲି। ଆଉ ଝିଅ ଏପଟେ କଳସ ମୁଣ୍ଡେଇଛି, ଦେଖନ୍ତୁ।
ବାବୁ।
ପ୍ରଥମେ ମୁଁ ଯେଉଁ ମନ୍ଦିରଟା ଦେଖେଇଲି, ସେଇ ମନ୍ଦିର ପାଖରେ କଳସ ପୂଜା ହେଲା। ତ ପୂଜା କରିକି ସମସ୍ତଙ୍କୁ ଦେଲେ ମୁଣ୍ଡେଇକି ଆଣିବା ପାଇଁ। ଶିବ ମନ୍ଦିର ଯେଉଁ ବଡ଼ ମନ୍ଦିରଟା ଅଛି, ଆମେ ସେଇ ମନ୍ଦିରକୁ ଆସିଲୁ ଏବେ। ଦେଖନ୍ତୁ, କାର୍ତ୍ତିକ ମହାପ୍ରଭୁଙ୍କ ଉପରେ ଏଇ ଯେଉଁ କଳସ ମୁଣ୍ଡେଇକି ଆଣିଛନ୍ତି, କ୍ଷୀର ସେ ପୂଜା କରିକି ଆଣିଛନ୍ତି, କାର୍ତ୍ତିକ ମହାପ୍ରଭୁଙ୍କ ଉପରେ ଢଳା ହେଉଛି ଜଣେ ଜଣିକା। ଏବେ ଦେଖନ୍ତୁ, ମୋ ସାମ୍ନାରେ ଯିଏ ଅଛି ସିଏ, ତାପରେ ସେକେଣ୍ଡ ନମ୍ବରରେ ମୁଁ ଅଛି।
ଠାକୁରରେ ଖାଇ ଦେଇଛି ଲେମ୍ବୁ।
ଗିଫ୍ଟ କ'ଣ ଦେଇଛନ୍ତି ବାବୁକୁ ଦେଖେଇଲୁ, ସେଇଟା କ'ଣ?
ଏଟା କଣ ଏଟା?
ଦେଖେଇଲୁ।
ଦେଲୁ ଦେଖିବା। ର ର ର, ସେଥିରେ ଅଛି ଇଏ ପା ଢାଳି ହେଇଯିବ ଧାନ।
କଣ?
ତିନୁର ହେଇଥିବ, ତିନୁର ନା?
ପୂଜା ସରିବା ପରେ ତ ଘରକୁ ପଳେଇ ଆସିଥିଲୁ। ଘରେ କିଛି ସମୟ ରେଷ୍ଟ ନେଇକି ତ ଯାଇଥିଲୁ ଖାଇବା ପାଇଁ। ଖାଇବାରେ ବନିଥିଲା ସାମ୍ବର, ରାସମ ଆଉ ଗୋଟେ ଭଜା ଥିଲା, ପାୟାସମ ଥିଲା। ତ ଖାଇଲୁ। ଖାଇସାରିକି ଟିକେ ମନ୍ଦିର ଭଲ ଭାବରେ ଟିକେ ପରିକ୍ରମା କଲୁ, ଦର୍ଶନ କଲୁ। ଆଉ ବହୁତ ବଢ଼ିଆ ପ୍ରିଣ୍ଟିଂ ସବୁ ନୂଆ ନୂଆ କରିଛନ୍ତି ମନ୍ଦିର ଫଙ୍କସନ୍ ପାଇଁ। ତ ସେଗୁଡ଼ା ସବୁ ବହୁତ ଭଲ ଲାଗିଲା। ଟିକେ ଭିଡ଼ିଓ ବି କ୍ଲିକ୍ ନେଇଗଲି। ଓକେ ଫ୍ରେଣ୍ଡସ୍, ରହିଲି। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଜଣାଇବେ କମେଣ୍ଟ ମାଧ୍ୟମରେ। ଜୟ ଜଗନ୍ନାଥ।